ତେଲ ଟିକସ କମାଇଲେ କେନ୍ଦ୍ର ସରକାର। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବଢ଼ିବାରେ ଲାଗିଛି। ଏହାର ପ୍ରଭାବରୁ ସାଧାରଣ ଜନତାଙ୍କୁ ରକ୍ଷା କରିବା ପାଇଁ ଭାରତ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି, କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ କମାଇ ଦେଇଛନ୍ତି। ପେଟ୍ରୋଲରେ କେନ୍ଦ୍ରୀୟ ଶୁଳ୍କ ଲିଟର ପିଛା ₹13ରୁ କମି ₹3 ହୋଇଛି, ଅର୍ଥାତ୍ 10 ଟଙ୍କା ହ୍ରାସ ପାଇଛି। ଡିଜେଲରେ କେନ୍ଦ୍ରୀୟ ଶୁଳ୍କ ଲିଟର ପିଛା 10 ଟଙ୍କାରୁ କମି 0 ଟଙ୍କା ହୋଇଛି, ଅର୍ଥାତ୍ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ଶୂନ ହୋଇଛି। ପଶ୍ଚିମ ଏସିଆ ଯୁଦ୍ଧ ଯୋଗୁଁ ତେଲ ଆମଦାନୀ ବାଧାପ୍ରାପ୍ତ ହେଉଛି ଏବଂ ଅନ୍ତର୍ଜାତୀୟ ବଜାରରେ ତେଲ ଦର ବ୍ୟାରେଲ ପିଛା $100 ଉପରକୁ ଚାଲିଯାଇଛି। ପରିବହନ ଖର୍ଚ୍ଚ ନ ବଢ଼ାଇବା ଏବଂ ବଜାରରେ ଜିନିଷପତ୍ରର ଦର ନିୟନ୍ତ୍ରଣ କରିବା ପାଇଁ ସରକାର ନିଜ ରାଜସ୍ୱ କ୍ଷତି ସହି ତେଲ ଉପରୁ ଟିକସ କମାଇଛନ୍ତି।
ଆଗରୁ ମଧ୍ୟ ମୁଁ ଜଣେଇଥିଲି ଯେ ଏଇ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଭାରତ କିଣୁଥିବା ତେଲ $157 ଛୁଇଁଛି ଏବଂ ଟଙ୍କାର ମୂଲ୍ୟ ଡଲାର ତୁଳନାରେ ଯୋଉ ହ୍ରାସ ପାଇଛି, ହଁ, ତାକୁ ନେଇକିରି ତୈଳ କମ୍ପାନୀ ମାନେ ଆଜିକା ଦିନରେ ₹60 ପ୍ରତି ଲିଟର ପେଟ୍ରୋଲ ଏବଂ ₹100 ପ୍ରତି ଲିଟର ଡିଜେଲ ହାନି ସହୁଛନ୍ତି। ଏ ହାନିକୁ କିଛି ମାତ୍ରାରେ କମ କରିବା ପାଇଁ କେନ୍ଦ୍ର ସରକାର 10 ଟଙ୍କା ପ୍ରତି ଲିଟର ଆଡିସନାଲ ଏକ୍ସାଇଜ ଡ୍ୟୁଟିକୁ ହ୍ରାସ କରିଛନ୍ତି, ଯୋଉଟା ତୈଳ କମ୍ପାନୀଙ୍କୁ ଟିକେ ଆଶ୍ୱସ୍ତି ଦବ। କନଜ୍ୟୁମର ପ୍ରାଇସ୍ ଯାହା ଅଛି ତା ରହିବ। ଏଇଟା ମାନେ ତେଲର ରେଟ୍ କମିବ ନାହିଁ, କେବଳ ତୈଳ କମ୍ପାନୀର ହାନି କିଛି ମାତ୍ରାରେ କମିଯିବ। ଏବଂ ଆଗାମୀ ଦିନରେ ଯଦି ଏଇଭଳି ଯୁଦ୍ଧ ଚାଲେ, ଆଉ ଏପ୍ରିଲ ମାସ ମୁଁ ଭାବୁଛି ଗୋଟେ ମାସ ଆଉ ବୋଧେ ସରକାର ଦେଖିବେ, ଯଦି ଏପ୍ରିଲ ମାସ ଅନ୍ତ ସୁଦ୍ଧା ଇଏ ଯୁଦ୍ଧର ଶେଷ ନ ହୁଏ, ତାହେଲେ ସାଧାରଣ ଖାଉଟିଙ୍କ ପାଇଁ ଦର ବୃଦ୍ଧି ଅନିବାର୍ଯ୍ୟ ହେଇଯାଇପାରେ।
ଶ୍ରୀଧର ଆଚାର୍ଯ୍ୟ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଧର, ଇଏ ଗୋଟେ ବଡ଼ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କର, କିନ୍ତୁ ଇଏ ବଡ଼ ଆଶ୍ୱସ୍ତି ଦେବ ତୈଳ କମ୍ପାନୀମାନଙ୍କୁ ବିଶେଷ କରିକି, କାହିଁକିନା ଯେଉଁଭଳି ଭାବରେ ହାନି ହେଉଥିଲା, କ୍ଷତି ସହୁଥିଲେ ତୈଳ କମ୍ପାନୀମାନେ। ଯେମିତି ନାୟରା ଆପଣ ଦେଖନ୍ତୁ, ପ୍ରାଇଭେଟ କମ୍ପାନୀ 5 ଟଙ୍କା ଗତକାଲି ଆମେ ଦେଖିଥିଲେ ତେଲ ରେଟ୍ ମଧ୍ୟ ବଢ଼ିଥିଲା। ଏଠି କୋଉଠି ନା କୋଉଠି ସେଇ ତୈଳ କମ୍ପାନୀମାନଙ୍କୁ ଇଏ ଗୋଟେ ବଡ଼ ଆଶ୍ୱସ୍ତି ଦେବ, ଶ୍ରୀଧର।
ନିଶ୍ଚିତ ଭାବେ ମଧୁସ୍ମିତା, ଦେଖନ୍ତୁ, ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ପ୍ରଭାବରେ ବର୍ତ୍ତମାନ ପାଇଁ ଅଶୋଧିତ ତୈଳ ଦର ବୃଦ୍ଧି ହେବାରେ ଲାଗିଛି ଏବଂ ଏହାରି ଭିତରେ ଯେତେବେଳେ କେନ୍ଦ୍ର ସରକାର ଟିକସକୁ ଛାଡ଼ କରିଛନ୍ତି, ଏହା ଖବର ଯେତେବେଳେ ସମସ୍ତଙ୍କ ପାଖରେ ପହଞ୍ଚିଛି, କେଉଁଠି ନା କେଉଁଠି ଗ୍ରାହକମାନେ କିଛି ପରିମାଣରେ ଖୁସି ହେଇଛନ୍ତି। କାରଣ ସେମାନେ ଅନୁମାନ କରୁଛନ୍ତି, ଯେତେବେଳେ ତୈଳ ଦର ଟିକେଟ ଛାଡ଼ କରାଯାଇଛି, କେଉଁଠି ନା କେଉଁଠି ଗ୍ରାହକମାନେ ମଧ୍ୟ ତେଲ କମିଥିବାକୁ ସାମ୍ନା କରିବେ, କେଉଁଠି ନା କେଉଁଠି ଗ୍ରାହକମାନେ ଏଥିରେ ଫାଇଦା ଉଠାଇବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଏ ଟିକେଟ ଛାଡ଼ କରିଛନ୍ତି କେନ୍ଦ୍ର ସରକାର, ଇଏ ସିଧାସଳଖ ଭାବେ ତୈଳ କମ୍ପାନୀ ଗୁଡ଼ିକ ଏଥିରୁ କିଛି ଯେଉଁ କ୍ଷତି ସହୁଥିଲେ, ସେ କ୍ଷତିରୁ କିଛି ପରିମାଣରେ ବଞ୍ଚିବା ଯାହା ସୂଚନା ରହିଛି। ଯେଉଁଭଳି ଭାବେ ଆପଣ ଦେଖିବେ, ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ପ୍ରଭାବରେ ଯଦି ଆପଣ ତେଲର ଦର କଥା ଦେଖିବେ, $157 ଛୁଇଁଥିବା ବେଳେ ଯେତେବେଳେ ଆପଣ ଦେଖିବେ ତୈଳ କମ୍ପାନୀ ଗୁଡ଼ିକ ପର ଲିଟର ପିଛା, ପେଟ୍ରୋଲ ପିଛା 60 ଟଙ୍କା କ୍ଷତି ସହୁଛନ୍ତି ଏବଂ ଡିଜେଲ ପିଛା 100 ଟଙ୍କା କ୍ଷତି ସହୁଛନ୍ତି। ତ ଏହାରି ଭିତରେ ଯେତେବେଳେ କେଉଁଠି ନା କେଉଁଠି ସେମାନେ ନିଜର ତୈଳ ଦର ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛନ୍ତି, କେଉଁଠି ନା କେଉଁଠି କେନ୍ଦ୍ର ସରକାର ଏ ଟିକେଟ୍ସକୁ ଛାଡ଼ କରି ଗ୍ରାହକମାନଙ୍କ ଉପରୁ ଯେଉଁ ରହିଥିଲା, ଯେଉଁ ବୋଝ ରହିଥିଲା, ସେ ବୋଝ କେତେ ପରିମାଣରେ ମୁକ୍ତ କରିଛନ୍ତି। ମୁଁ ଆପଣ ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ହେଉଛି ଏକ ପେଟ୍ରୋଲ ପମ୍ପର ଦୃଶ୍ୟ। ଆମେ ପ୍ରତିକ୍ରିୟା ନେବା ପେଟ୍ରୋଲ ପମ୍ପରେ ଆସୁଥିବା ପେଟ୍ରୋଲ ପକାଇବା ପାଇଁ। ଯେତେବେଳେ କେନ୍ଦ୍ର ସରକାର ଟିକେଟ୍ସକୁ ଛାଡ଼ କରିଛନ୍ତି ବା କେଉଁଠି ନା କେଉଁଠି ଆଗକୁ ତେଲ କମିବା ନେଇ ଆଶା ରଖାଯାଉଛି ଯେତେବେଳେ, ତ ତାରି ଭିତରେ ଗ୍ରାହକମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି? ସାର୍, କେନ୍ଦ୍ର ସରକାର ବର୍ତ୍ତମାନ ପାଇଁ ଟିକସକୁ ଛାଡ଼ କରିଛନ୍ତି। ତୈଳ କମ୍ପାନୀ ଯେଉଁଭଳି ଭାବରେ କ୍ଷତି ସହୁଥିଲେ ବା ତୈଳ କମ୍ପାନୀଙ୍କର ଯେଉଁଭଳି ଦାବି ରହିଥିଲା, କେଉଁଠି ନା କେଉଁଠି କେନ୍ଦ୍ର ସରକାର ତା ଉପରେ ରୋକ ଲଗେଇକି ଯେଉଁ ଟିକସ ରହିଥିଲା, ସେ ଟିକସକୁ, ଏକ୍ସାଇଜ୍ ଡ୍ୟୁଟିକୁ, ଟିକେଟକୁ କମେଇଛନ୍ତି। ତ ତାରି ଭିତରେ କେଉଁଠି ନା କେଉଁଠି ଆଶାବାଦୀ ଆପଣମାନେ ରହୁଛନ୍ତି ଯେ ଗ୍ରାହକମାନେ ଫାଇଦା ନେବେ ବା ତେଲ ରେଟ୍ କମିବ। ତ ଆପଣ ଏହାକୁ କେମିତି ଦେଖୁଛନ୍ତି?
କେମିତି ଦେଖିବୁ, ତେଲ ରେଟ୍ କମିଲେ ତ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ହେବା କଥା। ଆଉ ଯେଉଁଟା ପରେ ଯେଉଁ ଲଢ଼େଇ ଆଗକୁ ଜାରି ରହିଛି ଯେତେବେଳେ, ତା ନେଇକି ତ ସମସ୍ତେ ଟିକେ କଷ୍ଟ ଟିକେ ଭୋଗିବେ, ଆଉ ତାକୁ ସମସ୍ତେ ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ ସମସ୍ତେ ଚାହିଁବେ ଯେ ଆମେ ସବୁ ଖୁସିରେ ରହିବୁ ବୋଲି, ସେଇଟା ହେଇପାରିବନି କେବେ ହେଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କେନ୍ଦ୍ର ସରକାର ଟିକେଟ୍ସକୁ ଛାଡ଼ କରିଛନ୍ତି, ସବୁଠୁ ବଡ଼ କଥା ତୈଳ କମ୍ପାନୀମାନଙ୍କ ଉପରେ କିଛି କ୍ଷତି, ଯେଉଁ କ୍ଷତି ସହୁଥିଲେ, କିଛି କ୍ଷତି ସହିବାରୁ
ବିଲକୁଲ କ୍ଷତି ସହୁଥିଲେ ତୈଳ କମ୍ପାନୀ ମାନେ ଏବଂ ସେମାନଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି ଏବଂ ଲୋକମାନଙ୍କ ମନରେ ମଧ୍ୟ ଇଏ କୋଉଠି ନା କୋଉଠି କଥା ଉଠୁଛି ଯେ ହୁଏତ ତୈଳ ଯେଉଁ ରହିଛି, ରେଟ୍ ରହିଛି, ଦର ରହିଛି, ତାହା ମଧ୍ୟ ହ୍ରାସ ପାଇପାରେ। ଇଏ ଆଗାମୀ ସମୟରେ ଦେଖିବା କଥା, କିନ୍ତୁ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କ ଏ ବଡ଼ ନିଷ୍ପତ୍ତି, ତେଲ ଟିକସ କମାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଧର ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ।